ତ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ତାର ଲିଡିଂ ଅବ୍ୟାହତ ରଖିଛି ଏବଂ ସେ ବ୍ୟବଧାନ ମଧ୍ୟ ବଢ଼ି ବଢ଼ି ଚାଲିଛି। ସେ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁଣି ଥରେ ଆମେ ଆପଣଙ୍କୁ ଦୋହରାଇବାକୁ ଚାହିଁବୁ, ବିଜୁ ଜନତା ଦଳ 25,214 ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା, ଭାରତୀୟ ଜନତା ପାର୍ଟି 17,783, କଂଗ୍ରେସ 704 ଏବଂ ବ୍ୟବଧାନ 7,431। ଏ ବ୍ୟବଧାନ ବଢ଼ି ବଢ଼ି ଚାଲୁଛି ଏବଂ ସୁଭାଷ ବାବୁ ଆଶାବାଦୀ ଯେ 25,000, କମ୍ ସେ କମ୍ 20,000 ପ୍ଲସ୍ ବ୍ୟବଧାନ ରହିବ ଡେରାବିଶ ବ୍ଲକରେ। ବର୍ତ୍ତମାନ ତିନିଟି ଯେଉଁ ବ୍ଲକ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, ଡେରାବିଶ ଏବଂ ତାପରେ ଗରଦପୁର ଏବଂ ଶେଷରେ ମାର୍ଶାଘାଇ ବ୍ଲକର ଇଭିଏମ୍ କାଉଣ୍ଟିଂ ହେବ। ତ ଡେରାବିଶ ବ୍ଲକରେ ବିଜୁ ଜନତା ଦଳର ସ୍ଥିତି ମଜବୁତ ଥିଲା। ତାର ଆମେ ଦେଖିବା ଯେ ଯେଉଁ ଲୋକସଭା ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଭଲ କରିଥିଲା, 9,000ରୁ ଅଧିକ ଭୋଟ ପାଇଥିଲା ଡେରାବିଶ ବ୍ଲକରେ ଭାରତୀୟ ଜନତା ପାର୍ଟି ଠାରୁ ଏବଂ ଗରଦପୁରରେ କିନ୍ତୁ ଭାରତୀୟ ଜନତା ପାର୍ଟି ଭଲ କରିଥିଲା, ମାର୍ଶାଘାଇରେ ମଧ୍ୟ। ତ ବିଜେପି ଆଶାବାଦୀ ଅଛି, ମାର୍ଶାଘାଇ ଗରଦପୁରର ଯେତେବେଳେ ଇଭିଏମ୍ ଓପନ ହେବ ସେତେବେଳେ ପରିସ୍ଥିତି ବଦଳିବ। ତ ଦେଖାଯାଉ ପରିସ୍ଥିତି ବଦଳିବ କି। ସମାନ ବନାମ ସ୍ୱାଭିମାନର ଲଢ଼େଇ କଥା ଏଠି ଆସୁଛି। ନିଶିକାନ୍ତ ମିଶ୍ର ଆମ ସହିତ ଅଛନ୍ତି ଲଗାତାର ଭାବରେ। ନିଶିକାନ୍ତ ବାବୁ, ଏଠି ପୁରା ଚିତ୍ର ଆମେ ଯଦି ଦେଖିବା, ଆପଣଙ୍କୁ କାହିଁକି ଲାଗୁଛି ଯେ ଏଠି ଯୋଉ ଲଢ଼େଇ ଅଛି, ଏ ଲଢ଼େଇ ଦଳ ଲଢୁନଥିଲା, ଏଠି ସରକାର ଲଢୁଥିଲା, ସମ୍ମାନ ଏବଂ ସ୍ୱାଭିମାନ କଥା ଏଠି ଉଠୁଥିଲା?
ମୁଁ ଆଗରୁ ମଧ୍ୟ କହିଛି, ଏଠି ରାଜନୈତିକ ଦଳ ଲଢ଼ୁନଥିଲେ, ଏଠି ଦୁଇଟି ସରକାର ଲଢ଼ୁଥିଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଉଭୟ ସରକାରଙ୍କର ଦାୟିତ୍ୱ ଅଛି, ଜନସାଧାରଣଙ୍କର ଉତ୍ତରଦାୟିତ୍ୱ ନେବା ଦାୟିତ୍ୱ ଅଛି, କିନ୍ତୁ ଦୁଇଟି ଯାକ ସରକାର ଏ ଲୋକଙ୍କୁ ଆସି ଭୂତେଇଲେ, ଭୁଆଁ ବୁଲେଇଲେ। ଦୁଇଟି ସରକାର, କେହି ଜଣେ ଯେଉଁ ଆରୋପ ପ୍ରତ୍ୟାରୋପ ହେଉଛି, କେହି ଜଣେ କେହି କମ୍ରେ ନାହାନ୍ତି। ଦୁଇଟି ଯାକ ସରକାର ଜନସାଧାରଣଙ୍କୁ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେବାର ଚେଷ୍ଟା କରିଛନ୍ତି ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ସେ ଦୃଷ୍ଟିରୁ ମୋର ପୂର୍ବବର୍ତ୍ତୀ ବକ୍ତା, ବିଜେଡ଼ି ପ୍ରବକ୍ତା ଯେଉଁ କଥା ଉଠାଉଥିଲେ ସରକାର ଲଢ଼ୁନଥିଲେ ବୋଲି, ମୁଁ ତାକୁ ଗୋଟେ ଛୋଟିଆ ପ୍ରଶ୍ନ କହିବି, ମୋର ବକ୍ତବ୍ୟ ଉପରେ ତା ଉତ୍ତର ରଖିଲେ ଭଲ ହୁଅନ୍ତା। ସେଠି କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସଭାପତି ଅଛନ୍ତି, କେନ୍ଦ୍ରାପଡ଼ାର ବରିଷ୍ଠ ନେତାମାନେ ଅଛନ୍ତି। ଜିଲ୍ଲାସ୍ତରୀୟ ରାଜନୀତି କ୍ଷେତ୍ରରେ ଯଦି ସେମାନେ ପ୍ରଚାର କରିଥାନ୍ତେ, ତାକୁ ଆମେ ସମାଲୋଚନା କରିଥିଲେ, ଆମେ ସମାଲୋଚନାର ଶିକାର ହୋଇଥାନ୍ତୁ। କିନ୍ତୁ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ସେଠି କେଉଁ ଆଧାରରେ ଯାଇଥିଲେ? ସେମାନେ ମନ୍ତ୍ରୀ ପଦରୁ ତ ଇସ୍ତଫା ଦେଇନଥିଲେ, ସେମାନେ ସମସ୍ତେ ମନ୍ତ୍ରୀ ପଦରେ ଥାଇକି ସେଠିକି ଯାଇଥିଲେ। ଏଥିରେ ସରକାର ଲଢ଼ୁନଥିଲେ, ଆଉ କିଏ ଲଢ଼ୁଥିଲେ? ଏବଂ ସେଇଭଳି ଭାବରେ
ନାଇଁ, ସେମାନେ ମନ୍ତ୍ରୀ ହେଲେ ମଧ୍ୟ ସେମାନେ ଦଳର ବି ନେତା।
ଏ ସାମ୍ବିଧାନିକ କଥା ଥାଇ କେମିତି ବକ୍ତବ୍ୟ ରଖିପାରୁଛନ୍ତି ନିଶିକାନ୍ତ ଜଣେ ଓକିଲ ହେଇକି?
ଶୁଣନ୍ତୁ, ମୁଁ କହୁଛି, ମୁଁ କହୁଛି ଆପଣ ଯୋଉ ଅସ୍ୱୀକାର କରୁଛନ୍ତି ମନ୍ତ୍ରୀ ଯିବା କିଛି ଅସୁବିଧା ନାହିଁ, ଆପଣ ସ୍ୱୀକାର କରୁନାହାନ୍ତି କାହିଁକି ତାହେଲେ ସେ କଥାଟାକୁ?
ସେ ମନ୍ତ୍ରୀ ଇସ୍ତଫା ଦେଇକି ଯିବେ ପ୍ରଚାର କରିବା ପାଇଁ ଦଳର? ସାମ୍ବିଧାନିକ ବ୍ୟବସ୍ଥାରେ ଅସୁବିଧା ଅଛି। କଣ ସ୍ୱୀକାର କରୁଛି ପରା? ଆମ ପାର୍ଟିରେ କିଏ ଯିବ ଆପଣଙ୍କ ଅନୁମତି ଦରକାର ହବ?
ନା, ଆପଣ ସ୍ୱୀକାର କରନ୍ତୁ, ଆପଣ ସ୍ୱୀକାର କରନ୍ତୁ ଯେ ଆମେ ସରକାର ଲଢୁଥିଲା ନିର୍ବାଚନ, ଆଉ କିଏ ଲଢୁଥିଲା ଏଠି?
You take your consent. ସରକାର କାହିଁ ଲଢିବ? ସରକାର ଆମ ପାର୍ଟି ଲଢୁଥିଲା, ସରକାର କାହିଁ ଲଢିବ?
ଶୁଣନ୍ତୁ,
ଆପଣଙ୍କ କଥାରେ ଅବାସ୍ତବ କଥା, ଜଣେ ଜୁଡିସିଆଲ ପର୍ସନ ହେଇକି ଆପଣ କହିଲେ ଇସ୍ତଫା ଦେଇକି, ଏଟା କୋଉଠି ନିଶିକାନ୍ତ ବାବୁ ପାଇଲେ କହିଲେ?
ଶୁଣନ୍ତୁ, ଦୁଇଟି ସରକାର, ଦୁଇଟି, ଶୁଣନ୍ତୁ, ଦୁଇଟି ସରକାର ଲଢୁଥିଲେ।
ମୁଁ ବି ଓକିଲ ଭାଇ, ତ ଆମକୁ ପାଠ ପଢିବାକୁ ଚେଷ୍ଟା କିଏ ନ କରୁ, ଆଟଲିଷ୍ଟ ପାଠ ପଢିବାକୁ ଚେଷ୍ଟା ନ କରୁ, ଜଣେ ରିଜାଇନ କରିବ ଆସିବ ପ୍ରଚାର କରିବା ପାଇଁ।
ଆପଣ ପାଠ ପଢା, ମୁଁ ଆପଣଙ୍କୁ ଏଠି ପାଠ ପଢେଇବାକୁ ଆସିନି। ଶୁଣନ୍ତୁ, ଆପଣ ଆଡମିଟ୍ କରନ୍ତୁ, ଆପଣ ଆଡମିଟ୍ କରନ୍ତୁ ସରକାର ଲଢୁଥିଲେ, ସରକାର ଲଢୁଥିଲେ, ଦଳ ଲଢୁଥିଲେ।
ଆଡମିଟ କଣ କରିବ? ଦଳ ଲଢୁଥିଲା, ଦଳ ଲଢୁଥିଲା, ଦଳ ଲଢୁଥିଲା। ଆପଣଙ୍କ ବକ୍ତବ୍ୟରେ କଣ ମୁଁ ଏକମତ ହେବା ନିହାତି ଦରକାର ଆପଣଙ୍କର?
ନା, ଆପଣ ସେ କଥାଟାକୁ ବୁଲେଇ କାହିଁକି କହୁଛନ୍ତି?
ମୁଁ ସରକାର ଲଢିବା ଆପଣଙ୍କ କହିଲି ସରକାର ଲଢୁଥିଲା। ଆପଣ ନିରଞ୍ଜନ ପୂଜାରୀ ଯାଇଥିଲେ, ଆପଣଙ୍କର ସରକାର ଲଢୁଥିଲେ କେତେ ଜଣ?
ତେଣୁ ଆପଣ ସରକାର ଲଢୁଥିଲେ ସେଠି। ତେଣୁ ଶୁଣନ୍ତୁ, ସ୍ପଷ୍ଟ ଭାବରେ ମୁଁ କହିସାରେ ଆପଣ କହିବେ, ସ୍ପଷ୍ଟ ଭାବରେ ଯୋଉଠି ବାଇ ଇଲେକ୍ସନ ହୁଏ କି ଏକା ସମାନ ନିର୍ବାଚନ ନହେଲେ ମଧ୍ୟ କୌଣସି ନିର୍ବାଚନ ପଛରେ ହୁଏ, ସେଠି ସରକାରୀ ଦଳ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରେ, ସରକାରୀ ଦଳକୁ ମଧ୍ୟ ଅଧିକାଂଶ ମାତ୍ରାରେ ଭୋଟ ଦେୟ।
4 ଜଣ 3 ଜଣ।
That is a trend, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଯେଉଁଭଳି ଭାବରେ ପାଟକୁରାରେ ନିର୍ବାଚନ ଲଢ଼ାଗଲା ସେଟା ସମ୍ପୂର୍ଣ୍ଣ ଭିନ୍ନ। ପାଟକୁରା ଯେଉଁ ନିର୍ବାଚନ ଲଢ଼ାଗଲା ସେଟା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଏକଥା ଅସ୍ୱୀକାର ନ କରି ଶୁଣନ୍ତୁ, ମୁଁ କହୁନି ଯେ ଗୋଟେ ମନ୍ତ୍ରୀ ନ ଯାଇପାରିବେ ବୋଲି, ମୁଁ କହୁନି ଯେ କୌଣସି ବିଧାୟକ ନ ଯାଇପାରିବେ ବୋଲି, ଗୋଟେ ଦଳଗତ ବିଧି ବ୍ୟବସ୍ଥା ଭିତରେ ତାଙ୍କ ଦଳର ସାଂଗଠନିକ ସ୍ତରରେ ଯାଇପାରିବେ, କିନ୍ତୁ ଆପଣ ଆକୁ ଅସ୍ୱୀକାର
ନାଇଁ, ଭିନ୍ନତାଟା କ'ଣ, କିଭଳି ଭିନ୍ନତା କଥା ଆପଣ କହିବାକୁ ଚାହୁଁଛନ୍ତି ନିଶିକାନ୍ତ ବାବୁ?
ଶୁଣନ୍ତୁ, ପ୍ରଥମ କହୁଛନ୍ତି ଯେ ଆମେ ଦଳ ଲଢୁଥିଲା, ତାପରେ କହୁଛନ୍ତି ଯେ ମନ୍ତ୍ରୀମାନେ ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ତା ଅର୍ଥ ପରୋକ୍ଷ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସରକାର ସେଠି ନିର୍ବାଚନ ଲଢୁଥିଲେ। ତେଣୁ ଅନ୍ୟାନ୍ୟ ବହୁତ କ୍ଷେତ୍ରରେ ବହୁ ଜାଗାରେ ବାଇ ଇଲେକ୍ସନ ହେଇଛି।
ନାଇଁ, ବାଇ ଇଲେକ୍ସନରେ ମନ୍ତ୍ରୀମାନେ ଯିବେ ନାହିଁ ନିର୍ବାଚନ ଲଢ଼ିବା ପାଇଁ ଆପଣ କହୁଛନ୍ତି?
ଏଇଟା
ନା, ମୁଁ ସେ କଥା କହୁନି।
ଆଜ୍ଞା,
ବାଇ ଇଲେକ୍ସନ ମନ୍ତ୍ରୀମାନେ ତାଙ୍କ ପ୍ରଥମେ ତାଙ୍କ ଦଳର ସଦସ୍ୟ, ତାପରେ ମନ୍ତ୍ରୀ।
ତ ଗଲେ ମନ୍ତ୍ରୀମାନେ, ଅସୁବିଧା କୋଉଠି ରହିଲା?
ମୁଁ ସେ ଅସୁବିଧା କଥା କହିନି, ମୁଁ ମନ୍ତ୍ରୀ ଯିବାର ଅସୁବିଧା କହିନି।
ଆଜ୍ଞା, ଯଦି ମନ୍ତ୍ରୀମାନେ ଗଲେ ତାକୁ ଆପଣ ସରକାର ସହିତ ତୁଳନା କରୁଛନ୍ତି।
ୟେସ୍, ମୁଁ ସେଇ କଥାଟା କହୁଛି।
ଓକେ
ମୁଁ ସେଇ କଥାଟା କହୁଛି ଯେ ମନ୍ତ୍ରୀମାନେ ଯାଇଛନ୍ତି, ତେବେ ଗ୍ରହଣ କରିବା ଅସୁବିଧା କୋଉଠି ଅଛି?
ମୁଁ ସେଇ ବକ୍ତବ୍ୟ ଆପଣଙ୍କୁ ଦଉଛି ଉତ୍ତର ତାର।
ଆଜ୍ଞା,
ମୁଁ କହିବା କଥା, ନିଶିକାନ୍ତ ବାବୁ ଜୁଡ଼ିସିଆଲ ପର୍ସନ ହେଲେ ଜଣେ, ଶୁଣନ୍ତୁ,
ନା, ମୁଁ କୌଣସି ମୁଁ ଅପ୍ରାସଙ୍ଗିକ କଥା କହିନି। ମୁଁ କହିଛି ଯେ ମନ୍ତ୍ରୀମାନେ ଯାଇଛନ୍ତି ସେଠି।
ମୁଁ କହିସାରେ ମୋ ବକ୍ତବ୍ୟ ଦେଇସାରେ। ଶୁଣନ୍ତୁ, ମୋର କହିବା କଥା ଥିଲା ଯେ ଆପଣ କ'ଣ ବାଧ୍ୟ କରିବେ ମୋତେ କହିବୁ ଏଇଟା ସରକାର ଲଢ଼ୁଥିଲା ବୋଲି? ଆପଣଙ୍କର ବକ୍ତବ୍ୟ ହେଇପାରେ, ବିରୋଧୀ ଦଳ ଭାବରେ ଆପଣ ଯାହା ନାହିଁ ବକ୍ତବ୍ୟ ଦେଇପାରିବେ। ଗଣତନ୍ତ୍ର ପୁରା ଫୁଲି ଲିବର୍ଟି ଆପଣଙ୍କୁ ଦେଇଛି, ଆପଣ ବକ୍ତବ୍ୟ ଯାହା ଦେଇପାରିବେ, ଆମକୁ କିଛି କହିବାର ନାହିଁ। କିନ୍ତୁ ଆମେ କ'ଣ କହିବା ଏଠି ସରକାର ଲଢ଼ୁଥିଲା ବୋଲି ତମେ କୁହ? ମୁଁ ଏଠି କହିବି ସରକାର ଲଢ଼ୁଥିଲେ ବୋଲି?
ନା, ଆପଣ ନ କହିବେ, ଆମ ଅଭିଯୋଗ ଅଛି।
ନା, ଅଭିଯୋଗ ଶୁଣନ୍ତୁ,
ଆମେ ଶୁଣନ୍ତୁ, ସାରା ଓଡ଼ିଶା ଲୋକ ଦେଖୁଛନ୍ତି କିଏ ଲଢୁଥିଲା, ଆଉ ଆପଣ କହିଲେ କ'ଣ ହବ?
ମୁଁ କହିସାରେ ଆପଣଙ୍କ ବକ୍ତବ୍ୟ ଅନୁଯାୟୀ ଆମର କିଛି ଯାଏ ଆସେ ନାହିଁ। ଆପଣ ବକ୍ତବ୍ୟ ଦେବାର ସୁଯୋଗ ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ନମ୍ବର 1। ନମ୍ବର 2, ଆପଣ ଟିକେ ଅତୀତକୁ ମନେ ପକାନ୍ତୁ। କଂଗ୍ରେସ ବାଇ ଇଲେକ୍ସନ ଲଢ଼ୁଥିଲା, ଆପଣ ନେତା ମନ୍ତ୍ରୀ ଯାଉଥିଲେ ନାହିଁ? ମୁଁ ଦେଖେଇଲି ଏକ୍ଜାମ୍ପଲ୍।
ଆମେ
ଆପଣ ଶୁଣନ୍ତୁ, ଆପଣ କେତେ ଦିନ ରାଜନୀତିରେ ଆସିଲେ ମୁଁ ଜାଣେ ନା ସେ ପାର୍ଟ ସମ୍ପର୍କରେ, ବୁଝିଲେ ନା? କିନ୍ତୁ ମୋତେ କହିଲେ ଇତିହାସ ଆପଣଙ୍କର ମନ୍ତ୍ରୀ ଯାଆନ୍ତିନି, MLA ଯାଆନ୍ତିନି, ଉପନିର୍ବାଚନରେ ଯାଆନ୍ତିନି, ଏ
ଶୁଣନ୍ତୁ, ଆପଣଙ୍କର ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ,
କିନ୍ତୁ ସୁଭାଷ ବାବୁ, ମୁଁ ଏଠି ବିଜୁ ବାବୁଙ୍କର ଗୋଟେ କଥା ମାନେ ଆଣିବାକୁ ଚାହେଁ।
ଧାରା କୋଉଠି ଆଇଲା?
ବିଜୁ ବାବୁ ପସନ୍ଦ କରୁନଥିଲେ ବାଇ ଇଲେକ୍ସନକୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ମନ୍ତ୍ରୀମାନେ ଯାଆନ୍ତୁ, ସରକାର ପୁରା ସରକାରୀ କଳ ଯାଉ। ବିଜୁ ବାବୁ ଏ କଥାକୁ କେବେ ପସନ୍ଦ କରୁନଥିଲେ।
ମୁଁ ଗୋଟେ କଥା କହିବି, ବିଜୁ ବାବୁ
ଏଭଳିକି ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନେ ଯାଇକି ସକ୍ରିୟ ଭାବରେ ପ୍ରଚାର କରିବା ଏଟାକୁ ପସନ୍ଦ କରୁନଥିଲେ। ସତ ନା ନାଇଁ?
ମୋ କଥା ଶୁଣନ୍ତୁ, ସତ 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 ବିଜୁ ବାବୁଙ୍କର ଗୋଟେ ତାଙ୍କ ମୌଳିକ ଧାରା ଗୋଟେ ଅଲଗା ଥିଲା।
ନାଇଁ, ସତ ନା ନାଇଁ?
ମୋ କଥା ଶୁଣନ୍ତୁ, ସେଥିରେ ଯେଉଁ ଧାରା ବିଜୁ ବାବୁ,
ସେ ଆଦର୍ଶରେ ଆପଣଙ୍କ ଦଳ ଗଠନ ହେଇଛି,
ବିଜୁ ଜନତା ଦଳ ତାଙ୍କ ଆଦର୍ଶରେ, ବିଜୁ ଜନତା
ମୋ କଥା ଶୁଣନ୍ତୁ,
ସେ ଆଦର୍ଶରେ ଆପଣଙ୍କ ଦଳ ଗଠନ ହେଇଛି।
ଦଳ ତାଙ୍କ ଆଦର୍ଶରେ, ବିଜୁ ଜନତା ଦଳ ବିଜୁଙ୍କ ଆଦର୍ଶରେ
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଇଏ ତ ନିଜେ ବାହାରୁ ଆସିଛନ୍ତି, କ'ଣ କହିବେ?
ମୋ ଆଦର୍ଶରେ ବିଜୁ ବାବୁ ଗୋଟେ ତାଙ୍କ କୌଶଳ ଥିଲା। ଆଜି ଯେ ସେତେ ଦିନ ସେ ବେଳର କୌଶଳ, ଆଜି ଯେ କୌଶଳ, ସେଟା ଆମେ ଏକ୍ଜାକ୍ଟ ପ୍ରୟୋଗ କରିବୁ ତାର କିଛି ମାନେ ନାହିଁ। ଏଟାକୁ ଆପଣ
ନାଇଁ, ବାଧ୍ୟବାଧକତା ନୁହନ୍ତି, ଆପଣ
ଓ ଆଦର୍ଶ ବିଜୁ
ମୋ କଥା
ବିଜୁ ବାବୁଙ୍କୁ ଗ୍ରହଣ କରିବେ।
ବାବୁଙ୍କର କୌଶଳ ନବୀନ ବାବୁ ନା କଣ?
ଶୁଣନ୍ତୁ, କୌଶଳ ଶୁଣନ୍ତୁ, ନା, କୌଶଳ ଶୁଣନ୍ତୁ, ପରିସ୍ଥିତିର ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ କେଉଁ କୌଶଳ ନେବ ସେଟା ଆପଣମାନଙ୍କର ବିରୋଧୀ ଦଳର କନସେଣ୍ଟ ସ୍ୱୀକୃତି ଦରକାର, ନିହାତି ଦରକାର, ଏଟା ଆବଶ୍ୟକତା କିଛି ନାହିଁ।
ଓକେ
ନମ୍ବର 1।
ଆମେ ତ
ଓକେ, ଦିଲ୍ଲୀପ ବାବୁ,
ନମ୍ବର 1, ଆକୁ ବିଭ୍ରାନ୍ତିକର ତଥ୍ୟ ଦେବା, ସରକାର ଲଢ଼ିଲେ ଅତୀତରେ ତମେମାନେ ଯେଉଁମାନେ ଲଢ଼ିଛ, ମୁଁ କହିଲି ପରା ରାଜସ୍ଥାନରେ ସେମାନେ ଲଢ଼ୁଥିଲେ, କେନ୍ଦ୍ରଟା ପୁରା ପାର୍ଲାମେଣ୍ଟ ବନ୍ଦ କରି ଏଣ୍ଟାୟାର କ୍ୟାବିନେଟଟା there in Rajasthan, ଏଠି ଗୁଜୁରାଟରେ ଆପଣ ଦେଖନ୍ତୁ ଭାଇ, ଯେତେବେଳେ ଗୁଜୁରାଟ ରାଜ୍ୟ ଇଲେକ୍ସନ ଥିଲା 2 ବର୍ଷ ତଳେ, ଆପଣ ହୋଲ୍ ସ୍ଥିତି ଦେଖନ୍ତୁ।
କହୁନୁ ଯେ ଆପଣ ଆମଠୁ ନିଅନ୍ତୁ ବୋଲି।
ମୁଁ ସେ କଥାଟା କହୁଛି, କେନ୍ଦ୍ର ରାଜଧାନୀ ଉଭୟ ଲଢୁଥିଲେ।
ଆମେ କରିବା, ମୁଁ ନିଶିକାନ୍ତ ବାବୁ କହିବାକୁ ଚାହେଁ, କଂଗ୍ରେସ ସମୟରେ ଆମେ ଗୋଟେ ନୀତି ପ୍ରୟୋଗ କରିବା, ବିଜେପି ତାର ଗୋଟେ ନୀତି ପ୍ରୟୋଗ କରିବ, ଅନ୍ୟ ବେଳେ ଆମେ କହିବା କାଦୁଅ ଫୋପାଡ଼ିବା, ଏଟା ସରକାର ଚାଲିଲା, ତମେ କହୁଛ ସରକାର ଲଢ଼ୁଥିଲା ବୋଲି। ଅବାସ ସେ ଯୁକ୍ତିର କିଛି ଅର୍ଥ ନାହିଁ। ତାଙ୍କର ଅଧିକାର ଅଛି ସେ ବକ୍ତବ୍ୟ ଦେବା ପାଇଁ। ରାଜ୍ୟବାସୀ ଦେଖୁଛନ୍ତି, ପାଟକୁରାବାସୀ ଦେଖୁଛନ୍ତି ଏବଂ ତାଙ୍କ ରାୟ ଦେଉଛନ୍ତି। This is very much clear.
Okay, ତ ଏବେ ଆପଣଙ୍କୁ ପଞ୍ଚମ ରାଉଣ୍ଡର ଫଳାଫଳ ମଧ୍ୟ ଆସିଯାଇଛି।
ପଞ୍ଚମ।
ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ, ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ 30,600 ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି 21,927 ଭୋଟ ପାଇଛି, କଂଗ୍ରେସ 820। ଯେଉଁ ଭୋଟ ବ୍ୟବଧାନ ରହିଛି ସେ ଭୋଟ ବ୍ୟବଧାନ ପୁଣି ଥରେ ବଢ଼ିଛି, 8,673 ଭୋଟରେ ବିଜୁ ଜନତା ଦଳ ଆଗୁଆ ରହିଛି। 8,673 ରେ ଭୋଟ ବ୍ୟବଧାନ ବର୍ତ୍ତମାନ ପହଞ୍ଚିଲାଣି ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା। ନିଶିକାନ୍ତ ବାବୁ, ଯେତେବେଳେ ଫଳ ଆସିନଥିଲା ମତଦାନ ପରବର୍ତ୍ତୀ ସମୟରେ ଆପଣଙ୍କ ଦଳର ଜଣେ ବରିଷ୍ଠ ବିଧାୟକ ସେ କଥା ସେତେବେଳେ ସ୍ୱୀକାର କରିସାରିଥିଲେ ଯେ ଏଠି ବିଜେଡି ଜିତିବ, କଂଗ୍ରେସ ଭଲ ସ୍ଥିତିରେ ନାହିଁ, ଦ୍ୱିତୀୟ ସ୍ଥାନରେ ବିଜେପି ରହିବ। କିନ୍ତୁ କଥା ହେଉଛି ବର୍ତ୍ତମାନ 8,673 ଭୋଟ ବ୍ୟବଧାନ ଯେତେବେଳେ ପଞ୍ଚମ ରାଉଣ୍ଡ ସୁଦ୍ଧା ଆସିଗଲାଣି, 18ଟି ରାଉଣ୍ଡ କାଉଣ୍ଟ ହେବ, ଆପଣଙ୍କୁ କ'ଣ ଲାଗୁଛି ଫଳାଫଳ କୋଉ ଆଡ଼କୁ ଯାଇପାରେ, ଇଏ କ'ଣ ସଂକେତ ଦେଉଛି?
ଯାହା ଟ୍ରେଣ୍ଡ ଦେଉଛି, ରାଜ୍ୟ ସରକାର, ବିଜୁ ଜନତା ଦଳ ଥିବା ରାଜ୍ୟ ସରକାର ସେଠି ଜିତୁଛନ୍ତି ଏବେ ଆଜନ ଟ୍ରେଣ୍ଡ ଯାହା ଦେଉଛି, ଏବଂ କାହିଁ ଜିତୁଛନ୍ତି ସେ କଥା ମଧ୍ୟ ବହୁତ ପୂର୍ବରୁ ଆଲୋଚନା ହେଇଛି, ସେ ସମ୍ପର୍କରେ ଆଲୋଚନା କରିବାକୁ ଯାଉନି। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଯେ ଚଳିତ ନିର୍ବାଚନରେ ବିଗତ ଦିନର ଜନମତକୁ ଦେଖି ଚଳିତ ନିର୍ବାଚନରେ ସିଧାସଳଖ ଭାବରେ ପାଟକୁରାବାସୀ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି, ଏଇଟା ହେଉଛି ସ୍ପଷ୍ଟ। ତେଣୁ ଯିଏ ନିର୍ବାଚନ ଜିତିଲେ ଆମର ସେଥିରେ କିଛି ଫରକ ପଡ଼େନି, ସମସ୍ତେ ଆମର ବିରୋଧୀ।
ଦିଲ୍ଲୀପ ବାବୁ, ଭୋଟ ବ୍ୟବଧାନ ବଢ଼ି ବଢ଼ି ଚାଲିଛି,
ନିଶ୍ଚିତ ଭାବରେ ଭୋଟ ବ୍ୟବଧାନ ବଢ଼ି ଚାଲିଛି, କିନ୍ତୁ ଆମେ ତଥାପି ଆଶାବାଦୀ ଏଇଥିପାଇଁ ଯଦି ଆମେ ଯେଉଁଟାକି ଡେରାବିଶ ବ୍ଲକରେ ଆମେ ଯଦି 10,000 ପର୍ଯ୍ୟନ୍ତ ମଧ୍ୟ ଆମେ ଆଶା ରଖିଛୁ, ଯଦି ଡେରାବିଶ ବ୍ଲକ 10,000 ପର୍ଯ୍ୟନ୍ତ ଯଦି ବି ମଧ୍ୟ ଲିଡ୍ ଦିଏ ଶେଷ ସୁଦ୍ଧା, କାରଣ ଏବେ ପଞ୍ଚମ ରାଉଣ୍ଡ ହେଇଛି, ଅର୍ଥ 90ଟା ବୁଥରେ ହେଇଛି, ତେଣୁ 144 145 ବୁଥ ଯେଉଁଟା ରହିଛି, ତେଣୁ ଆହୁରି 3ଟି ରାଉଣ୍ଡ ବାକି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆଶାବାଦୀ ଅଛୁ, ଯଦି 10,000ରୁ ଅଧିକ ହେବ ଡେରାବିଶ ବ୍ଲକରେ, ତାହେଲେ ହୁଏତ ମାନେ ସେପଟରେ ସେତିକି ଆଶା ମେକଅପ୍ କରି ନ ହେଇପାରେ।
ମେକଅପ୍ କରିହେବ ନାହିଁ।
ଇଏ ହେଉଛି ମୋଟାମୋଟି କଥା।
ଅର୍ଥାତ୍ ଯଦି ଅଷ୍ଟମ ରାଉଣ୍ଡ ସୁଦ୍ଧା ଯଦି 10,000ରୁ ଅଧିକ ଲିଡ୍ ହେଲା, ଗୋଟେ ପ୍ରକାର ବିଜେପିର ପରାଜୟ ସୁନିଶ୍ଚିତ ବୋଲି କହିଦେବା।
ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ଆଉ ଗୋଟେ ଦିଗ ମୁଁ ଆପଣଙ୍କୁ କହୁଛି ଯେ ଏଠି 5ଟା ସଂଖ୍ୟା ମାନେ 30,000ରୁ ଅଧିକ ବିଜେଡି ଏଠି ପାଇଲା ବେଳେ 21,000 ଅଧିକ, ପାଖାପାଖି 22,000 ଏଠି ବିଜେପି ପାଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କଂଗ୍ରେସର ସ୍ଥିତି, କଂଗ୍ରେସ କିଭଳି ଭାବରେ 820 ମାନେ 1000 ଟପି ନାହିଁ, 90ଟି ବୁଥକୁ ଦେଖିଲା ବେଳକୁ ଯଦି ବୁଥ ପିଛା 10 ଲେଖା ହିସାବ କରାଯାଏ ତାହେଲେ 900 ଭୋଟ ହେଉଛି, ତାହା ମଧ୍ୟ। ତେଣୁ କଂଗ୍ରେସ ଭୋଟଟା ଇଏ କୋଉ ଆଡ଼କୁ ଗଲା ଏବଂ ମାନେ ସେଇଟା ହେଉଛି ଗୋଟେ ଅନ୍ୟ ଏକ ରାଜନୈତିକ ଦିଗ, ଏଇଟା ହେଉଛି ଗୋଟେ ରାଜନୈତିକ ଦିଗ।
କୁଆଡୁ ଗଲା ଆପଣଙ୍କୁ ଲାଗୁଛି? ଆପଣଙ୍କ ପ୍ରାର୍ଥୀ ନେଲେ ନା ବିଜେଡି ପ୍ରାର୍ଥୀ ନେଲେ?
ତେଣୁ ଏଇଟା ନିଶ୍ଚିତ ଭାବରେ ଇଏ ଗୋଟା ଇଏ କରୁଛି ଯେ କଂଗ୍ରେସ ତାର ସ୍ଥିତି ପୁରାପୁରି ନ ରଖିପାରିଲେ ବି ପୁରା ସ୍ଥିତି ହରେଇଲା ଅବସ୍ଥା ହେଇଛି, ଯୋଉଟାକି ଆପଣ ଦେଖନ୍ତୁ 90ଟାରୁ ଅଧିକା ବୁଥ ରେ 820 ବୋଧେ। ତ ଏଇ ସ୍ଥିତିରେ ଥିବା କାରଣରୁ ଏଠି ମଧ୍ୟ ଦେଖାଯାଉଛି ଇଏ ଏକ ମାନେ ଭିନ୍ନ ସ୍ଥିତି ସୃଷ୍ଟି କରିଛି ଏବଂ ଯୋଉଟାକି ମଧ୍ୟ ଶାସକ ଦଳକୁ ଅଧିକ ସୁହେଇଛି, ଏ କଥା ମଧ୍ୟ ପରିଲକ୍ଷିତ ହେଉଛି।
820। ନିଶିକାନ୍ତ ବାବୁ, ସେୟା କି କଂଗ୍ରେସ ଭୋଟ ବିଜୁ ଜନତା ଦଳ ଆଡେ ବେଶୀ ଢଳିଗଲା କି, ଯୋଉଥିପାଇଁ କି ବିଜୁ ଜନତା ଦଳକୁ ଗୋଟେ କନଫିଡେଣ୍ଟ ଭିକ୍ଟ୍ରି ହାସଲ କରିବ ବୋଲି ଆପଣ କହୁଛନ୍ତି?
କଂଗ୍ରେସ ଭୋଟ ତ କାହାଆଡ଼େ ଢଳିନି। କଂଗ୍ରେସ ଭୋଟ ହୁଏତ କେଉଁଠି ବିଭାଜିତ ହେଇଛି। ଯେଉଁ ଅଭିଯୋଗ ଆସୁଛି ବାରମ୍ବାର,
ନାଇଁ, ବିଭାଜନ ବେଶୀ କିଏ ନେଲା?
ସେ କଥା ଆମେ କହିପାରୁନୁ, କିନ୍ତୁ ଯେଉଁ ଅଭିଯୋଗ ଆରୋପ ପ୍ରତ୍ୟାରୋପ ହେଉଛି, ଆମର କାହା ସହିତ ଭିତିରି ସଲାସୁତୁରା ନାହିଁ କି ଭିତିରି ଗଠବନ୍ଧନ ମଧ୍ୟ ନାହିଁ। ଆମେ ସମଦୂରତ୍ୱ ରକ୍ଷା କରିଛୁ ଉଭୟଙ୍କ ଠାରୁ, କିନ୍ତୁ ତାଙ୍କ ଭିତରେ ଯେଉଁ ଗଠବନ୍ଧନ ଅଛି ତାକୁ ସେ ଲୁଚେଇବା ପାଇଁ ଏକଥା ସବୁ କହୁଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ଯିବାଠୁ ଯେଉଁ ଗଠବନ୍ଧନ ସୃଷ୍ଟି ହେଇଛି, ଓଡ଼ିଶାବାସୀ ତାକୁ ପରିଲକ୍ଷିତ କରିଛନ୍ତି, ତାକୁ ସେ ଲୁଚେଇବା ପାଇଁ ଉଭୟ ବିଜେଡି ବିଜେପି ଏଭଳି ଏକ ଅଭିଯୋଗ ଆଣୁଛନ୍ତି। ତେଣୁ ମୋର ସିଧା ଉତ୍ତର, ଯଦି ସେ ସମ୍ପର୍କରେ ତାଙ୍କ ପାଖରେ କିଛି ଉତ୍ତର ଅଛି, ଅଶ୍ୱିନୀ ବୈଷ୍ଣବଙ୍କ କଥା ନେଇ କିଛି ଉତ୍ତର ଅଛି, ସେ ଯଦି ଉତ୍ତର ରଖିଲେ ଓଡ଼ିଶାବାସୀଙ୍କୁ ତାହେଲେ ଭଲ ହୁଅନ୍ତା।
ନାଇଁ, ଅଶ୍ୱିନୀ ବୈଷ୍ଣବ କଥା ଯଦି ଆପଣ କହୁଛନ୍ତି ଉଭୟଙ୍କ ଭିତରେ ସଲାସୁତୁରା, କିନ୍ତୁ ଏଠି ତ ଫାଇଟ୍ ହେଉଛି ବିଜେଡି ବିଜେପି ଭିତରେ, କଂଗ୍ରେସ ଏଠି ନାହିଁ।
ସୋ
କଂଗ୍ରେସ ଫାଇଦା ପାଇଥାନ୍ତା ଯଦି ତାଙ୍କ ଭିତରେ
ଆମେ ମୁଁ ଆଗରୁ ମୁଁ ପ୍ରଥମରୁ କହିଛି, ଯେହେତୁ 2 ମାସ ତଳେ ନିର୍ବାଚନ ହେଇଥିଲା, ନିର୍ବାଚନ ଫଳାଫଳ ବାହାରିଛି ଏବଂ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ତେଣୁ ସେଇ ଆଧାରରେ କଂଗ୍ରେସ ଉପରେ
ସଲାସୁତୁରା ଥାନ୍ତା, ଉଭୟ ଛାଡ଼ି ଦେଇଥାନ୍ତେ। ନାଇଁ, ଏଠି ସେମାନେ ଫାଇଟ୍ କାହିଁ କରିଥାନ୍ତେ ତାଙ୍କ ଭିତରେ ଯଦି ଏତେ ବନ୍ଧୁତ୍ୱ?
ପାଟକୁରାବାସୀ ୟାକୁ ଗ୍ରହଣ କରିନାହାନ୍ତି, କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି। ତେଣୁ ତାଙ୍କ ଭିତରେ କ'ଣ ହେଇଛି ସେଇଟା ଉଭୟ ଜାଣିଥିବେ। ତେଣୁ ସେ ସମ୍ପର୍କରେ ମୁଁ ମତାମତ ରଖିବା ଅନୁଚିତ।
ସୁଭାଷ ବାବୁ, ସଲାସୁତୁରା ଉଭୟଙ୍କ ଭିତରେ, ଉପରକୁ କଳି ଭିତରେ କୋଳାକୋଳି।
ସେ ଉତ୍ତର ରଖିଲେ ଭଲ ହୁଅନ୍ତା।
ସୁଭାଷ ବାବୁ,
ମୁଁ ତ ଉତ୍ତର କ'ଣ, ମୁଁ ତ ସ୍ପଷ୍ଟ ସବୁବେଳେ କହେ, ମୋର ଉତ୍ତର କ'ଣ, ମୁଁ ତ କଥା ଶୁଣନ୍ତୁ, ମୋର ଉତ୍ତରରେ କୌଣସି ଆଗ ପଛ ନଥାଏ। ଏଇଟା ରାଜ୍ୟବାସୀ ଦେଖୁଛନ୍ତି, ଯିଏ ଯାହା ବିରୋଧୀ ଦଳ ଭାବରେ ନିଶିକାନ୍ତ ଭାଇ ଗୋଟେ ଦଳର ଜାତୀୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଦିଲ୍ଲୀପ ବାବୁ ଜାତୀୟ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ବକ୍ତବ୍ୟ ସ୍ୱାଭାବିକ ଗୋଟେ କଥା ରହିବ। କିନ୍ତୁ କଥା ହେଉଛି ସଲାସୁତୁରା କ'ଣ ରାଜ୍ୟବାସୀ ଅଙ୍ଗେ ଲିଭାଉଛନ୍ତି, ଆଉ ପାଟକୁରାରେ ମଧ୍ୟ ନିର୍ବାଚନରେ ପାଟକୁରାବାସୀ ବି ଅନୁଭବ କରିଛନ୍ତି ଏବଂ ତାର ପ୍ରତିଫଳନ ଆପଣ ଦେଖିବେ ନିର୍ବାଚନରେ ଦେଖୁଛନ୍ତି ବି ଦେଖିବେ।
ନିର୍ବାଚନ ତ ଦେଖାଯାଉଛି, କିନ୍ତୁ ରାଜ୍ୟବାସୀଙ୍କୁ କୁହନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କର ଉଭୟ ଦଳର ପ୍ରାର୍ଥୀ ସେଟା କ'ଣ, ଆପଣ ସେଟା କହୁନାହାନ୍ତି।
ଏ ଉଭୟ ମୁଁ କହିଲି ପରା ସେ ସମ୍ପର୍କରେ ଆମର
ଅଶ୍ୱିନୀ ବୈଷ୍ଣବ ଉଭୟ ରାଜନୈତିକ ଦଳର ପ୍ରାର୍ଥୀ, ଆପଣ ଏଠି ଲଢୁଛନ୍ତି, ସେ ଅଶ୍ୱିନୀ ବୈଷ୍ଣବ
ଏକରେ ଉଭୟ ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରେ ସ୍ପଷ୍ଟୀକରଣ ଦେଲା ପରେ ବାର ବାର ଆମେ ତାପରେ ଆଉ ତାକୁ ବିତର୍କ କରିବାକୁ ଚାହୁଁନା।
ହଁ,
ରାଜ୍ୟବାସୀ ପାଖରେ ଖୋଦ୍ ଦଳର ସଭାପତି ସେ କଥା ସ୍ପଷ୍ଟୀକରଣ ଦେଇଛନ୍ତି, ଆଉ ତାପରେ ବେଶୀ ବିତର୍କ କରିକି ଆମର କିଛି ଲାଭ ନଥାଏ।
ତାପରେ କିଛି କହିବା ପାଖରେ ଉତ୍ତର ନାହିଁ, ତେଣୁ ଉତ୍ତର ରଖିବା କଥା କହୁଛି।
ହଁ, ଆମେ ଯାହା କହିବା କଥା କହିଛୁ, ଆମେ ତ ବକ୍ତବ୍ୟ ଦେଇଛୁ ସେ ସମ୍ପର୍କରେ, ଆମେ ବକ୍ତବ୍ୟ ନ ଦେଇଥାନ୍ତେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି।
ଦିଲ୍ଲୀପ ବାବୁ, ଏଇ ଯୋଉ କଥାଟା କଂଗ୍ରେସ ଉଠଉଛି ଏବଂ ବାରମ୍ବାର ଉଠେଇ ଆସିଛି ଯେ ବିଜେଡି ବିଜେପି ଭିତରେ ସମ୍ପର୍କ ଏବଂ ଯୋଉ ଦୂରତା ଥିଲା ସମଦୂରତ୍ୱ, ବିଜୁ ଜନତା ଦଳ ଯେତେ କହିଲେ ବି ଦୂରତା କମିଛି, ନିକଟତର ହୋଇଛନ୍ତି, ଏଇଟା ବିଜେପିକୁ ବେଶୀ କ୍ଷତିରେ ପକେଇଛି କି ନିର୍ବାଚନ ଫଳ ଯଦି ଆମେ ଦେଖିବା?
ଦେଖନ୍ତୁ, ଏଇଟା ସେମିତି କ୍ଷତିରେ ପକେଇଲା ଭଳିଆ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ମୁଁ ଆପଣଙ୍କୁ କହିବି ଯେ ଆମେ ଏଠି ବିରୋଧୀ ଦଳର ସ୍ଥାନରେ ଅଛୁ, 23 ସଂଖ୍ୟା ଅଛି। ତେଣୁ ଆମ ଦଳ ରାଜନୈତିକ ଦଳ ହିସାବରେ ଆମେ ପ୍ରାର୍ଥୀ ଦେବା ପାଇଁ ପାର୍ଟି ପ୍ରାର୍ଥୀ ଦେଲା। ତେଣୁ ତାକୁ ବିଜୁ ଜନତା ଦଳ ତାଙ୍କର ମଧ୍ୟ ଏଠି 3ଟି ପ୍ରାର୍ଥୀ ଦେଇକି ସେ ଜିତେଇ ପାରିଥାନ୍ତେ, କିନ୍ତୁ ତାଙ୍କର 2ଟି ପ୍ରାର୍ଥୀ ଦେଇକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କାହିଁକି ସମର୍ଥନ କଲେ ସେ କଥା ସେ କହିପାରିବେ, ତାଙ୍କର ଯିଏ ଇଏ କହିପାରିବେ।
ଓକେ ଦିଲ୍ଲୀପ ବାବୁ, ଷଷ୍ଠ ରାଉଣ୍ଡର ଆସିଯାଇଛି ରେଜଲ୍ଟ, ଆମ ପାଖକୁ ଆସିଯାଇଛି। ଷଷ୍ଠ ରାଉଣ୍ଡର ରେଜଲ୍ଟ ଉପରେ ଆମେ ଯଦି ନଜର ପକାଇବା, 36,000ରୁ ଅଧିକ ଭୋଟ ପାଇଛନ୍ତି ଏବଂ ଷଷ୍ଠ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ। ଷଷ୍ଠ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସିଯାଇଛି ଆମ ସାମ୍ନାକୁ। 36,000ରୁ ଅଧିକ ଭୋଟ ପାଇକି 10,532 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି। 36,612 ଖଣ୍ଡ ଭୋଟ ବର୍ତ୍ତମାନ ପାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 26,080 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 982 ଖଣ୍ଡ ଭୋଟ। ଦିଲ୍ଲୀପ ବାବୁ, ଆପଣଙ୍କ କଥା ଯଦି ଆମେ ଧରି ନେବା, ଆପଣ କହୁଥିଲେ 10,000 ଭୋଟ ଯଦି ବ୍ୟବଧାନ ହେଉଛି ଡେରାବିଶରେ, ତାହେଲେ ତାକୁ ମେକଅପ୍ କରିବା ପରବର୍ତ୍ତୀ ସମୟରେ ଅସୁବିଧା ହେବ ଏବଂ ଏଇଟା ଗୋଟେ ଧରିନିଆଯିବ କି ଯେ ଭାରତୀୟ ଜନତା ପାର୍ଟି ଆଉ ଏ କଥାକୁ ସୁଧୁରି ପାରିବ ନାହିଁ?
ମୁଁ ଆପଣଙ୍କୁ କହିଛି ଯେ 8 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯୋଉ 8 ରାଉଣ୍ଡରେ
ଆପଣ କହୁଥିଲେ 10,000 ଯଦି ବ୍ୟବଧାନ ଅଧିକ ହେଉଛି।
10,000 ମୁଁ କହିଛି, 8 ରାଉଣ୍ଡରେ ଡେରାବିଶ ବ୍ଲକରେ ମୁଁ ଟୋଟାଲ ଉପରେ କହିଛି ଯେ ଡେରାବିଶ
ଡେରାବିଶ କଥା, ଇଏ ଡେରାବିଶର ହିଁ ଚାଲିଛି।
ଇଏ ଡେରାବିଶର ଚାଲିଛି। 8 ରାଉଣ୍ଡ ପର୍ଯ୍ୟନ୍ତ ତାର ହିସାବ କହୁଛି। 18 ଯୋଉ ମାନେ ଟେବୁଲ ହେଇଛି, ତେଣୁ 145, ତାମାନେ 8 ରାଉଣ୍ଡ ପର୍ଯ୍ୟନ୍ତ ତାର ହିସାବ ଅଛି। 8 ରାଉଣ୍ଡରେ ଯଦି ଆମେ 10,000ରୁ ଅଧିକ ଏଠି ପଛରେ ରହିଲୁ, ତାହେଲେ ମଧ୍ୟ ଆମ ପାଇଁ ବିଜୟର ସମ୍ଭାବନା କମିଯିବ। ଏ କଥାକୁ ମୁଁ ସ୍ୱୀକାର ମୂଳରୁ ବି କରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମକୁ ଯେଉଁ ଏଇଟା 6 ରାଉଣ୍ଡ କହିଲେ ତା ହିସାବ।
ଆଜ୍ଞା, ଷଷ୍ଠ ରାଉଣ୍ଡ ବର୍ତ୍ତମାନ
ଷଷ୍ଠ ରାଉଣ୍ଡ। ତେଣୁ ଆମକୁ 2ଟା ରାଉଣ୍ଡ ପରେ କ୍ଲିୟର ହେଇଯିବ।
ଓକେ, କିନ୍ତୁ ଆପଣ ଷଷ୍ଠ ରାଉଣ୍ଡରେ 10,000 ବର୍ତ୍ତମାନ ବ୍ୟବଧାନ ରହିଲାଣି, ଏ ବ୍ୟବଧାନଟାକୁ କେତେ ଦୂର କାଟିବେ ଆପଣଙ୍କୁ ଲାଗୁଛି ଦିଲ୍ଲୀପ ବାବୁ?
ଦେଖନ୍ତୁ, ଆମେ ତ ଆଶାବାଦୀ ଅଛୁ ଯେଉଁଟାକି ଗରଦପୁର ବ୍ଲକ ମୋର ଏବଂ ସେଠି 25 ପଞ୍ଚାୟତରେ ବହୁତ ଭଲ ହେବ ବୋଲି ଇଏ କରାହେଉଥିଲା। ଏଇଟା ହିଁ ମଧ୍ୟ ଆମର ଟିକେ ଖରାପ ହେବ ବୋଲି ମଧ୍ୟ ଏଇଟା ବି ମଧ୍ୟ ଆମ ହିସାବ ଭିତରେ ଥିଲା। ତ ସେ ଦୃଷ୍ଟିରୁ କୋଣରୁ ଯେତେବେଳେ ସେ ଗରଦପୁରଟା ଖୋଲା ହେବ, ସେ ମାନେ କୋଉଭଳି ଭାବରେ ସେଠି ଆଗୁଆ ଦେଉଛି ତାହା ନିର୍ଭର କରିବ।
ଓକେ, ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପାଟଣାରୁ। ଅଜେଶଙ୍କର ପ୍ରତିକ୍ରିୟା ନେବା। ଅଜେଶ, ବର୍ତ୍ତମାନ କ'ଣ ସ୍ଥିତି ସେଠି ଦେଖୁଛନ୍ତି? 10,000ରୁ ଅଧିକ ଭୋଟରେ ଷଷ୍ଠ ରାଉଣ୍ଡ, କ୍ଷମା କରିବେ, ଆମ ଅଜେଶ ଆମ ପ୍ରତିନିଧି ଅଛନ୍ତି ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଅଛନ୍ତି। ଅଜେଶ, ଜାଣିବାକୁ ଚାହିଁବୁ, ଷଷ୍ଠ ରାଉଣ୍ଡର ଗଣତି ଶେଷ ହୋଇଯାଇଛି ଯାହା ବର୍ତ୍ତମାନ ଖବର ଆସୁଛି, ତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ କ'ଣ ଖବର ଅଛି, ଅପଡେଟ୍ କ'ଣ ଖବର ଅଛି ଅଜେଶ?
ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଷଷ୍ଠ ରାଉଣ୍ଡର ଫଳାଫଳ ଆସିଛି। ମୁଁ ସିଧାସଳଖ ସେ ଚିତ୍ର ଦେଖେଇବି ଯେଉଁ ବୋର୍ଡରେ ବର୍ତ୍ତମାନ ସୁଦ୍ଧା ରିଫ୍ଲେକ୍ଟ ହେଉଛି। କାରଣ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡିକୁ 36,612 ଖଣ୍ଡ ଭୋଟ ବର୍ତ୍ତମାନ ମିଳିଛି ଏବଂ ବିଜେପିକୁ ମିଳିଛି 26,080 ଖଣ୍ଡ ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ବି 1000 ଛୁଇଁ ପାରିନି ବା 4 ଅଙ୍କ ଛୁଇଁ ପାରିନି ବା 982 ଖଣ୍ଡ ଭୋଟ ଅଛି। ଯଦି ବିଜେଡି ଏବଂ ବିଜେପି ଭିତରେ ମାର୍ଜିନ ଦେଖିବା, ପାଖାପାଖି 10,532 ଖଣ୍ଡ ଭୋଟ ବର୍ତ୍ତମାନ ମାର୍ଜିନ ରହିଛି ବା ବିଜେଡି ପ୍ରାର୍ଥୀ ଯିଏକି ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ଆଗୁଆ ରହିଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ଷଷ୍ଠ ରାଉଣ୍ଡ କ୍ଲିୟର ହୋଇସାରିଛି ଏବଂ ଯଦି ଦେଖିବା ପ୍ରଥମରୁ ଆରମ୍ଭରୁ ପ୍ରଥମ ରାଉଣ୍ଡରୁ ଷଷ୍ଠ ରାଉଣ୍ଡ ଭିତରେ ପ୍ରତିଟି ରାଉଣ୍ଡରେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ସେ ଆଗୁଆ ରହି ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଆହୁରି ରହିଛି 11ଟି ରାଉଣ୍ଡ ବାକି ରହିଛି, ଟୋଟାଲ ଷଷ୍ଠ ରାଉଣ୍ଡ ଥିଲେ 11ଟି ରାଉଣ୍ଡ ବାକି ରହିଛି, ତାପରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଯାହା କୁହାଯାଉଛି 12ଟାରୁ 12:30 ମଧ୍ୟରେ ପ୍ରାୟ କ୍ଲିୟର ପିକ୍ଚର ମଧ୍ୟ ଆସିଯାଇପାରେ। ଯେହେତୁ କୁହାଯାଉଛି ଏଇଟା ମାର୍ଶାଘାଇ ବ୍ଲକର କିଛି ଯେହେତୁ ଜାଗାରେ ଗଣତି ସରିଛି ଏବଂ ଆଗକୁ ଗରଦପୁର ଏବଂ ଡେରାବିଶ ବ୍ଲକ ସରିଛି, କିନ୍ତୁ ଆଗକୁ ଗରଦପୁର ଏବଂ ମାର୍ଶାଘାଇ ବ୍ଲକ ବାକି ଅଛି। ଯେହେତୁ କୁହାଯାଉଛି ଯେ ଶେଷ ଯେଉଁ ସଂସଦୀୟ କ୍ଷେତ୍ରରେ ବିଜେପିର ଗରଦପୁର ବ୍ଲକରେ କିଛି ସ୍ଥାନରେ କିଛି ପଞ୍ଚାୟତରେ ସେମାନେ ଆଗୁଆ ମଧ୍ୟ ରହିଥିଲେ, ଯିଏକି ବିଜେପି ପ୍ରାର୍ଥୀ ମଧ୍ୟ ଆଗୁଆ ରହିଥିଲେ, ତେଣୁ କିଛି ମଧ୍ୟ ଆଗକୁ ଯାଇପାରେ ବିଜେପି। କିନ୍ତୁ ସମ୍ପୂର୍ଣ୍ଣ ଯଦି ସ୍ପଷ୍ଟ ଆମେ ଯଦି କହିବା, ଚିତ୍ର ଆସିବା ପରେ ହିଁ ଯେଉଁ 17 ରାଉଣ୍ଡ ଗଣତି ସରିବ, ଚିତ୍ର ଆସିବା ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଯିବ ଯେ କିଏ ଆଗୁଆ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯେଉଁ 6ଟା ରାଉଣ୍ଡ ସରିଛି, ପ୍ରତି ରାଉଣ୍ଡରେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ଆଗୁଆ ରହିଛନ୍ତି। କିନ୍ତୁ ଗୋଟେ ଏଠି ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ
1000 ଟପି ପାରୁ ନାହିଁ କଂଗ୍ରେସର ଭୋଟ ସଂଖ୍ୟା। ବହୁତ ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଷଷ୍ଠ ରାଉଣ୍ଡର କାଉଣ୍ଟିଂ ସରିକି ଯାହା ଫଳାଫଳ ଆମ ସାମ୍ନାକୁ ଆସିଛି, ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି 10,532 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କ ଠାରୁ ଆଗୁଆ ଚାଲିଛି। ଏ ବ୍ୟବଧାନ ବଢି ବଢି ଚାଲିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ 36,612 ଖଣ୍ଡ ଭୋଟ ମିଳିଛି। ସେବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 26,080ଟି ଭୋଟ ମିଳିଛି। ଆଉ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 982 ଖଣ୍ଡ ଭୋଟ ପାଇଛନ୍ତି। ଯୋଉ ବ୍ୟବଧାନ ବର୍ତ୍ତମାନ ରହିଛି, ଆଗୁଆ ବିଜୁ ଜନତା ଦଳ 10,532 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏ ବ୍ୟବଧାନ ଧୀରେ ଧୀରେ ବଢି ବଢି ଚାଲିଛି। 2900, ତାପରେ 3000 ଟପିଲା, 5000, 7000, ବର୍ତ୍ତମାନ 10,000ରେ ଆସି ପହଞ୍ଚିଛି ବ୍ୟବଧାନ। ଯେତେ ରାଉଣ୍ଡ ବଢୁଛି ସେ ବ୍ୟବଧାନ ବଢି ବଢି ଚାଲୁଛି। କେତେ ବଢିବ ବ୍ୟବଧାନ ନା ପରବର୍ତ୍ତୀ ସମୟରେ ଯୋଉ କଥା ଆକଳନ କରାଯାଉଛି, ଯୋଉ କଥା ଆଶାବାଦୀ ଅଛି ଭାରତୀୟ ଜନତା ପାର୍ଟି ଯେ ଇଏ ହେଉଛି ଡେରାବିଶର ଫଳ, ଇଏ ହେଉଛି ଡେରାବିଶର କାଉଣ୍ଟିଂ ଚାଲିଛି, ଗରଦପୁର ଯେତେବେଳେ ଆସିବ ସେତେବେଳେ କମିବ ବ୍ୟବଧାନ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, ତ ଫଳ ଓଲଟିବ କି? ତ ଏଭଳି ଅନେକ ଆଶା ଆଶଙ୍କା ରହିଛି ସମସ୍ତଙ୍କ ଭିତରେ। ସୁଭାଷ ବାବୁ, ଡେରାବିଶର ପାଖାପାଖି ସରି ଆସିଲାଣି, କିନ୍ତୁ ଆପଣଙ୍କ ଯୋଉ ଆକଳନ ଥିଲା 20,000 ପ୍ଲସ୍, ସେଟା କାହିଁ ସମ୍ଭବ ହେଲା ପରି ଲାଗୁନାହିଁ?
ଦେଖିବା, ଲେଟସ୍ ୱେଟ୍। ଆମେ ଗୋଟେ ଆସେସମେଣ୍ଟ କାମ ଭିତରେ ଗୋଟେ ଆସେସମେଣ୍ଟ କରିଥିଲୁ, ଦେଖିଥିଲୁ। ମୁଁ ଆସେସମେଣ୍ଟ ସେଇ ଅନୁଯାୟୀ।
ଆସେସମେଣ୍ଟ ଆପଣଙ୍କର ଭୁଲ ପ୍ରମାଣିତ ହେଲା
ଶୁଣନ୍ତୁ, ଭୁଲ ଠିକ୍ ଶୁଣନ୍ତୁ, ଇଲେକ୍ସନ୍ ଗୋଟେ ଆସେସମେଣ୍ଟ କରୁ ଆମେ ତ। ମୁଁ ଗୋଟେ କଥା କହୁଛୁ, ଆମେ ଜିତିବାଟା ନିଶ୍ଚିତ, ତାର ମାର୍ଜିନ୍ ଗୋଟେ ଭଲ ଗ୍ୟାପ୍ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଡେରାବିଶରେ ଗତଥର ପାର୍ଲାମେଣ୍ଟରେ 9,500 ଭୋଟ ଜିତିଥିଲୁ, ଏଥର ନିଶ୍ଚିତ ଭାବରେ ଗୋଟେ ଭଲ ରେଜଲ୍ଟ କରିବୁ ବୋଲି 20ରୁ 25,000 ପର୍ଯ୍ୟନ୍ତ ଯାଇପାରେ। Let us wait for final.
ନା? 20-25 ତ ଗଲା, ଏଭଳି ସ୍ଥିତିରେ ଆଉ ତ ଯାଇପାରିବ ନାହିଁ ଯାହା ଲାଗୁଛି ବର୍ତ୍ତମାନ।
ନା, ଯାଇପାରିବନି। ଯାହା ବର୍ତ୍ତମାନ ଆଉ ଦୁଇ ତିନି ରାଉଣ୍ଡ ଖଣ୍ଡ ଅଛି, ଦୁଇ ରାଉଣ୍ଡ ତିନି ରାଉଣ୍ଡ ପାଖାପାଖି ଅଛି।
2 ରାଉଣ୍ଡ ପାଖାପାଖି ରହୁଛି ଆଜ୍ଞା।
ଆଉ ସେଥିରେ ଆଉ ହେଇକି ଆଉ 5,000 7,000 ବଢ଼ିପାରେ। Let us wait.
କିନ୍ତୁ ଆପଣଙ୍କର ଯେଉଁ ଆକଳନ ଆରମ୍ଭରୁ ଦେଇଥିଲେ 25,000, ତାପରେ 20କୁ ଆପଣ ଆସିଥିଲେ, ବର୍ତ୍ତମାନ ସେତିକି ବି ହେଇପାରୁନାହିଁ।
ନା, ଆମେ ଶୁଣନ୍ତୁ, ଡେରାବିଶ ବ୍ଲକଟା ଗୋଟେ ବିଜୁ ଜନତା ଦଳ ଗଡ଼ ଭାବରେ ଥିଲା, ଲୋକଙ୍କର ଜନସମର୍ଥନ ସେଭଳି ଗୋଟେ ସ୍ଥିତିରେ ଥିଲା। ତେଣୁକରି ଆମେ ସେଇ ଅନୁଯାୟୀ ଗୋଟେ ଆମେ ସ୍ୱାଭାବିକ ଆକଳନ କରିଥିଲୁ ଏଇଟା ଗୋଟେ ହେଇପାରେ।
6 ରାଉଣ୍ଡ ସରିଲାଣି ନିଶିକାନ୍ତ ବାବୁ, କଂଗ୍ରେସ 1000 ଟପି ପାରୁନି।
ମୁଁ ତ ଆଗରୁ କହିଛି, କଂଗ୍ରେସ ବିଗତ ନିର୍ବାଚନରେ ଯେଭଳିଆ ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି, ପାଟକୁରାବାସୀ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି, ସେଥିପାଇଁ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି। ଏବଂ ଆଉ ତାଠୁ
ଆପଣଙ୍କ ଦଳର ନେତାମାନେ ବି ପ୍ରଚାର କରୁଥିଲେ, ଆପଣଙ୍କ ଦଳର ପ୍ରାର୍ଥୀ ସେଠି ପୁରୁଣା ଚେହେରା, ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, ବହୁତ ଭଲ ଭୋଟ ମଧ୍ୟ ପାଇଛନ୍ତି।
ନାଇଁ, କଂଗ୍ରେସ ରାଜ୍ୟରେ
ସବୁ କଥାରେ ସେଇ କଥାକୁ, ପୁରୁଣା କଥାକୁ ରଟିଲେ କ'ଣ ତାର ହବ?
ନାଇଁ, ରାଜ୍ୟରେ କଂଗ୍ରେସର ବିଗତ ନିର୍ବାଚନ, ଯେଉଁ ବିଗତ ନିର୍ବାଚନରେ ରାଜ୍ୟରେ ଯେଉଁ ପରାଜୟ ଘଟିଛି, ପାଟକୁରାବାସୀ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି, ସେଥିପାଇଁ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସର ଘଟିଛି।
ବିଶ୍ୱାସ ହରାଇଛି କଂଗ୍ରେସ ନା? ବିଶ୍ୱାସ କାହିଁକି ହରାଉଛି କଂଗ୍ରେସ ଦିନକୁ ଦିନ?
ମାନେ ଶୁଣନ୍ତୁ, କଂଗ୍ରେସ ବିଶ୍ୱାସ ହରାଇନି। ଦେଖନ୍ତୁ, କଂଗ୍ରେସ ବି ଏବେ ବି 17-18% ଭୋଟ ପାଇଛି।
ଆସ୍ଥା ପ୍ରକଟ କରିନାହାନ୍ତି। ଆସ୍ଥା ଆଉ ବିଶ୍ୱାସ ଭିତରେ କ'ଣ ଫରକ ଆପଣଙ୍କୁ ଲାଗୁଛି? ଆପଣ ନିଜେ କହିଲେ ଆସ୍ଥା ପ୍ରକଟ କରିନାହାନ୍ତି
ନାଇଁ, ଶୁଣନ୍ତୁ, ଯଦି ଏକକାଳୀନ ନିର୍ବାଚନ ହେଇଥାନ୍ତା, ଏକକାଳୀନ ନିର୍ବାଚନ ହେଇଥାନ୍ତା ପାଟକୁରା, ହୁଏତ କଂଗ୍ରେସ ୟାଠୁ ବହୁତ ଭଲ କରିଥାନ୍ତା।
ଆଜ୍ଞା।
କିନ୍ତୁ ଯେହେତୁ କଂଗ୍ରେସ ନିର୍ବାଚନରେ ଏକ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି ରାଜ୍ୟରେ ଏବଂ ଭାରତବର୍ଷରେ, ନିର୍ଦ୍ଦିଷ୍ଟ ଉପନିର୍ବାଚନ ଭଳି ଗୋଟେ ନିର୍ବାଚନ, ଉପନିର୍ବାଚନ ନ କହିଲେ ମଧ୍ୟ ସେ ଉପନିର୍ବାଚନ ଭଳି, ସେଥିପାଇଁ ଲୋକ ଆସ୍ଥା ପ୍ରକଟ କରିନାହାନ୍ତି।
ଏକକାଳୀନରେ ଭଲ କରିଥାନ୍ତା, ଏକକ ବା ଗୋଟିକିଆ ନିର୍ବାଚନ ହେଲାରୁ ଖରାପ କଲା। କାହିଁକି ଖରାପ କଲା? ଏକକ ନିର୍ବାଚନରେ ଭଲ କରିଥାନ୍ତା ଯଦି କାହିଁକି କରିଥାନ୍ତା ଗୋଟିକିଆ ନିର୍ବାଚନ?
ଏକକ ନିର୍ବାଚନରେ ଗୋଟେ ମାହୋଲରେ ନିର୍ବାଚନ ପ୍ରଚାର ହେଉଥାଏ, ସେଠି କି କୌଣସି ଯେମିତି ସାଧାରଣରେ ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ସେଠି କୋଉଠି ଦିନ କୋଉଠି ଦିନ ଯାଇଥାନ୍ତେ, କି ସବୁ ନେତା ମଧ୍ୟ ସବୁ ଜାଗାକୁ ଯାଇପାରୁନାହାନ୍ତି, ତେଣୁ ସମସ୍ତେ ନିର୍ବାଚନରେ ବ୍ୟସ୍ତ ଥାନ୍ତେ।
ଆଜ୍ଞା। ନା, ଆପଣଙ୍କ ଦଳ ବି ଫୋକସ୍ କରିଥିଲା ପାଟକୁରା ଉପରେ ଆଜ୍ଞା।
ନାଇଁ, ଆମେ ଫୋକସ୍ କରିଥିଲୁ, କିନ୍ତୁ ମୁଁ ଆଗରୁ କହିଛି ଆମ ପାଖରେ
ତାଙ୍କ ପାଖରେ ଯଦି ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ଯଦି ଅଛନ୍ତି ଗଲେ, ଆପଣଙ୍କ ଦଳର ଆପଣଙ୍କ ପିସି ସଭାପତି ବି ଗଲେ, ଅନ୍ୟମାନେ ବି ଯାଇଥିଲେ, ସମସ୍ତେ ଯାଇଥିଲେ।
ଯେତିକି ସମ୍ବଳ, ଆମ ପାଖରେ ଯେତିକି ସମ୍ବଳ, ଗୋଟେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ ନା କେନ୍ଦ୍ର ସରକାରରେ ଅଛୁ ନା ରାଜ୍ୟରେ ସରକାରରେ ଅଛୁ, ତେଣୁ ଆମ ପାଖରେ ଯେତିକି
ସୁଭାଷ ବାବୁ ଉଦାହରଣ ଦଉଥିଲେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେତେବେଳେ ନିର୍ବାଚନ ହେଲା, ନା ଆପଣ କେନ୍ଦ୍ରରେ ଥିଲେ ନା ଆପଣ ରାଜ୍ୟରେ ଥିଲେ, ସେଠି କେମିତି ଆପଣଙ୍କର ପୁଣି ଜିତାପଟ ହେଲା?
ନାଇଁ, ସେଠି ସେ ଜାଗାରେ ଗୋଟେ ସରକାର ପରିବର୍ତ୍ତନ ପାଇଁ ମାହୋଲ ତିଆରି ହେଇଥିଲା। 15 ବର୍ଷର ସରକାର ପରିବର୍ତ୍ତନ ପାଇଁ ମାହୋଲ ତିଆରି ହେଲା। ଏଠି ଗୋଟେ ସରକାର ତିଆରି ହେଇଯାଇଛି। ଏଠି ଗୋଟେ 2 ମାସ ପୂର୍ବରୁ ଗୋଟେ ଲୋକ ପ୍ରତିନିଧିମୂଳକ ବ୍ୟବସ୍ଥା ଭିତରେ ଗୋଟେ ସରକାର ତିଆରି ହେଇଛି।
ଅର୍ଥାତ୍ ବାଇ ଇଲେକ୍ସନ ଗୁଡ଼ା କଂଗ୍ରେସ ନ ଲଢ଼ିଲେ ଭଲ, ଯଦି ଆଗରୁ ଆପଣ ଜାଣି ଯାଇଛନ୍ତି ଫଳାଫଳ, ସରକାର ତିଆରି ହେଇଛି।
ନାଇଁ, ଆପଣଙ୍କ ସଜେସନକୁ ତ ଆମେ ଗ୍ରହଣ କରିବୁନି।
ନାଇଁ, ମୁଁ କହୁନି, ନାଇଁ, ଯଦି ଆପଣଙ୍କ କଥା ଯେ ସରକାର ତିଆରି ହେଇଯାଇଛି ଆଉ ଲୋକମାନେ ମନ ବନେଇ ଦେଇଛନ୍ତି ଯିଏ ସରକାର ଗଢ଼ିଛି ତାକୁ ଦବୁ, ଆଉ ତାହେଲେ ଅନ୍ୟମାନେ ବିରୋଧୀ ଦଳମାନେ କାହିଁ ନିର୍ବାଚନ ଲଢ଼ିବେ?
ନାଇଁ, ଯେହେତୁ ଗୋଟେ ସରକାର ସେଠି ଏବେ 2 ମାସ ପୂର୍ବରୁ ଜନପ୍ରତିନିଧିମୂଳକ ସରକାର ବ୍ୟବସ୍ଥା ଭିତରେ ସରକାର ଗଠନ ହେଇଛି ଏବଂ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ମଧ୍ୟ 2 ମାସ ଭିତରେ ଲୋକ ଦେଖିଛନ୍ତି। ସବୁ ଦୃଷ୍ଟିରୁ ଆଖି ଆଗରେ ରଖିଲେ କୋଉଠି ନା କୋଉଠି କଂଗ୍ରେସ ସାଧାରଣ ତଳସ୍ତର ଲୋକଙ୍କ ପାଖରେ ସେଠି ପହଞ୍ଚି ପାରିନି ଏବଂ କଂଗ୍ରେସ ଉପରେ ପାଟକୁରାବାସୀ ଆସ୍ଥା ପ୍ରକଟ କରିନାହାନ୍ତି, ଏଇଟା ହେଉଛି ସ୍ପଷ୍ଟ କଥା। ତେଣୁ ଯେ କଂଗ୍ରେସ ଭବିଷ୍ୟତରେ ବିଶ୍ୱାସ ସବୁଦିନ ବି ହରେଇ ରହିଥିବ ଲୋକଙ୍କର, ସେ କଥା ଆପଣ ଯଦି ଭାବୁଛନ୍ତି ସେଟା ଭୁଲ, କି କଂଗ୍ରେସ ସବୁଦିନ ପାଇଁ ରାଜନୀତିରେ ନ ରହିବ ସେଟା ବି ଭୁଲ। କଂଗ୍ରେସ ହିଁ ରାଜନୀତିରେ ରହିବ, କଂଗ୍ରେସ ପୁଣି ଫେରିବ ଏବଂ କଂଗ୍ରେସ ହିଁ ଲୋକଙ୍କ ସମସ୍ୟାର ସମାଧାନ କରିବ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହଁ।
ଓକେ ଦିଲ୍ଲୀପ ବାବୁ, ଏ ନିର୍ବାଚନରେ ଏତେ ସ୍ୱାଭିମାନ କଥା ଆପଣଙ୍କ ଦଳ କହୁଥିଲା, କିନ୍ତୁ ଯଦି ବିଜୟ ମହାପାତ୍ରଙ୍କର ଏଠି ଯଦି ପରାଜୟ ହେଉଛି ତାହେଲେ କ'ଣ ହବ? ସେ ସ୍ୱାଭିମାନ କୁଆଡ଼େ ଯିବ?
ଦେଖନ୍ତୁ, ସ୍ୱାଭିମାନ, ଶୁଣନ୍ତୁ, ସ୍ୱାଭିମାନ କଥା, ଏ କଥା ପାଟକୁରାବାସୀ ହିଁ କହୁଥିଲେ।
ସ୍ୱାଭିମାନ ହାରିଗଲା ବୋଲି କୁହାଯିବ?
ପାଟକୁରାବାସୀ କହୁଥିଲେ ବିଜୟ ବାବୁଙ୍କୁ ତାଙ୍କ ପାଟକୁରା ମାଟିର ପୁଅ, ପାଟକୁରା ମାଟିର ସ୍ୱାଭିମାନ।
ସେ ମାଟିର ପୁଅଙ୍କୁ ତ ଦୁଇ ଦୁଇ ଥର ହରାଇ ଦେଇଥିଲେ ପାଟକୁରାବାସୀ।
ଏବଂ ହଁ, ହରେଇ ବି ଥିଲେ, କିନ୍ତୁ ଏଥରକ ଯାହା ଦେଖାଯାଉଥିଲା ଏବଂ ତାଙ୍କ ପ୍ରତି ଯେଉଁ
ଏଥର କାହିଁକି ଆପଣ ଯୋଉ ଅନୁକମ୍ପା କଥା କହୁଛନ୍ତି, ସେ ଅନୁକମ୍ପା ଏଥର କାହିଁକି ବହିଲା?
ନାଇଁ, ଅନୁକମ୍ପା
ଯୋଉ ଅନୁକମ୍ପା ଆମେ ବିଗତ 2004ରେ ଯୋଉ ଅନୁକମ୍ପା ଦେଖିଲେନି, 2000 9ରେ ଯୋଉ ଅନୁକମ୍ପା ଦେଖିଲେନି, 2019ରେ କାହିଁକି ସେ ଅନୁକମ୍ପା ଆସିବ?
ଯେଉଁଭଳି ଭାବରେ ପାଟକୁରାବାସୀ ବିଜୟ ବାବୁଙ୍କୁ ନ ଦେଇକି ଯେଉଁ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ ବା ତାଙ୍କୁ ଦେଇଥିଲେ, ସେ କ୍ଷେତ୍ରରେ ଯେଉଁଭଳି ପ୍ରକାର ବିକାଶ ହେଇପାରେ ନାହିଁ। ଏବଂ ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ପାଲକୁ ନେଇ ଗୋଟେ ବଡ଼ ରାଜନୀତି ଥିଲା। ଆମେ ସେତେବେଳେ ଥିଲୁ ଯେ ବିଜେପି ବିଜେଡ଼ି କହିକି ପାଲ ମଧ୍ୟ ସାମାନ୍ୟ ପାଲଟି ମଧ୍ୟ ପାଇନାହାନ୍ତି ଲୋକେ, ଏ କଥା ବି ଅଭିଯୋଗ ଥିଲା। ତ ଇଏ ସବୁ କଥାକୁ ନେଇକରି ତେଣୁ ଅତୀତରେ 20 ବର୍ଷ ତଳେ ଯେଉଁ ବିଜୟ ବାବୁଙ୍କୁ ହରେଇଥିଲେ, ତେଣୁ ସେ କଥାକୁ ଲୋକେ ମନେ ପକେଇ, ବିଶେଷ କରି ତ ମୁଁ ଜାଣିବା ଭିତରେ, ମୁଁ ବୁଲିବା ଭିତରେ ମଧ୍ୟ ବରିଷ୍ଠ ଲୋକମାନେ ନିଜେ
ବିକାଶଟା ହେଇପାରିଲାନି, କେବେ ହେଇପାରିଲାନି ବୋଲି ଆପଣଙ୍କୁ ଲାଗିଲା, ଲୋକମାନଙ୍କୁ ଲାଗିଲା? 2004ରେ ଲୋକ ସେଟା ଅନୁଭବ କରିପାରିଲେନି, 2009ରେ ଅନୁଭବ କରିପାରିଲେନି ବିକାଶ ଯଦି ହେଇନି ଆପଣଙ୍କୁ କହୁଛନ୍ତି, 2014ରେ ସେଟା ଅନୁଭବ କରିପାରିଲେନି, 2019 ବେଳକୁ ତାଙ୍କୁ ଲାଗିଲା ଯେ ନାଇଁ, ଆମ ପାଖରେ ବିକାଶ ପହଞ୍ଚିନି ବୋଲି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କଥା ହେଉଛି ଆମେ 2009 ରେଜଲ୍ଟକୁ ଦେଖିବା, 2014 ରେଜଲ୍ଟକୁ ଦେଖିବା, ଆଜି ମଧ୍ୟ ଲୋକଙ୍କର ମନରେ କିଛି ପରିବର୍ତ୍ତନ ହେଇଛି ବୋଲି ତ ଆଜି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଆମେ 23 ଆସନ ବି ପାଇଛୁ ନା। ତ ହୁଏତ ଆମେ ସକ୍ଷମ ହେଇପାରିନୁ, ଆମେ ସରକାର କରିବା ପାଇଁ ସକ୍ଷମ ହେଇପାରିନୁ, ଆମେ ଦ୍ୱିତୀୟ ସ୍ଥାନ ଯାଇକି ବିରୋଧୀ ଦଳର ଏରେ ମଧ୍ୟ ସକ୍ଷମ ହେଇପାରୁ, ଲୋକ ସେତିକି ଭରସା କରିଛନ୍ତି।
ଅର୍ଥାତ୍ ବିଜୁ ଜନତା ଦଳର ରଣନୀତି ଆଜି ବି ଅଦ୍ୱିତୀୟ, ତାକୁ ଭେଦ କରିବାର ଫର୍ମୁଲା ନା କଂଗ୍ରେସ ପାଇଛି ନା ବିଜେପି ପାଇପାରିଛି।
ଦେଖନ୍ତୁ, ରଣନୀତି କଥା ହେଉଛି, ରଣନୀତି ଗୋଟେ କଥା। ଆପଣ ଯଦି ରଣନୀତି କହିବେ, ମନେକର ବସ୍ରେ ମଧ୍ୟ ବହୁତ ଜନଗହଳି ଜାଗାରେ ମଧ୍ୟ ପକେଟ ମାରୁ ହୁଏ ଆଜ୍ଞା। ଯଦି ଆପଣ କହିବେ ସେ ଯେଉଁ ପକେଟ ମାରୁର ତାର ରଣନୀତି ବଢ଼ିଆ ଏବଂ ସେ ବହୁତ ସୁଦକ୍ଷ, ତେଣୁ ସେ କଥା ହେଉଛି ବର୍ତ୍ତମାନ ଦେଖାଦେଇଛି ଇଏ ସରକାରରେ, ଇଏ 20 ବର୍ଷ ସରକାରରେ କିଭଳି ଭାବରେ ପ୍ରଶାସନକୁ ପୁରାପୁରି ଭାବରେ ରାଜନୀତି ସହିତ ଯୋଡ଼ି ଏବଂ ନିର୍ବାଚନ ରାଜନୀତିରେ ଭୋଟ ହାତେଇବା ପାଇଁ ପ୍ରଶାସନ କଳକୁ ବ୍ୟବହାର କରିବା ଏବଂ ତାପରେ ବିଭିନ୍ନ ପ୍ରକାର ପ୍ରଲୋଭନ, ମାନେ ଲୋକଙ୍କ ପାଇଁ ଯେଉଁ ସ୍ଥାୟୀ ସମାଧାନ ବା ଲୋକଙ୍କ ପାଇଁ ଯେଉଁ ଭିତ୍ତିଭୂମି, ଯେଉଁ ବିକାଶର ଭିତ୍ତିଭୂମିକୁ ତିଆରି ନ କରିକିରି କିଭଳି ଭାବରେ ମାନେ କାଳିଆ ନେଳିଆ ବଳିଆ କଥା କହିକିରି ତାକୁ ଗୋଟା ମାନେ ପୁଣି ମିଛ କଥା କହିକି ପ୍ରଲୋଭନ ଦେଖେଇକିରି ଏବଂ ସରକାରୀ କଳ ବଳ କୌଶଳକୁ ଉପଯୋଗ କରିକିରି ସେ ଯେଉଁ ଦକ୍ଷତାକୁ ଯଦି କୁହାଯାଏ, ତାହେଲେ ଇଏ ଗଣତନ୍ତ୍ର ହତ୍ୟା କରିକିରି କିଭଳି ଭାବରେ ଆଉ ଲୋକଙ୍କ ଆଖିରେ ଆଙ୍ଗୁଠି କେଞ୍ଚିକି ଗୋଟେ ସରକାର ଆସିପାରେ, ଏ କଥା ନିଶ୍ଚିତ ଭାବରେ ଦକ୍ଷ।
ସୁଭାଷ ବାବୁ।
କାରଣ ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ ଯେ ପକେଟ ମାରୁ କରୁଛି ସେ ବି ମଧ୍ୟ ଦକ୍ଷ ପକେଟ ମାରୁ। ତେଣୁ ଏ କଥା ମଧ୍ୟ ଗଣତନ୍ତ୍ରରେ ଏଇ ଦକ୍ଷତା, ଗଣତନ୍ତ୍ରରେ ଏଇ ଦକ୍ଷତା ବିଜୁ ଜନତା ଦଳର ଅଛି।
ସୁଭାଷ ବାବୁ, ପକେଟ ମାରୁର ଦକ୍ଷତା ଯାହା, ବିଜେଡିର ଦକ୍ଷତା ସେଇଆ ନିର୍ବାଚନ ଜିତିବା ପାଇଁ।
ତେଣୁ ଆମର
ପକେଟ ମାରୁର ଦକ୍ଷତା ଯାହା ପକେଟ ମାର କରିବା ପାଇଁ, ବିଜେଡିର ଦକ୍ଷତା ସେଇଆ ନିର୍ବାଚନ ଜିତିବା ପାଇଁ।
ମୁଁ ଜାଣିନା ଦିଲ୍ଲୀପ ବାବୁଙ୍କର ଆ ଭିତରେ ବିକାଶର ଧାରା ଏତେ ଆଗେଇଛି ବୋଲି ମୁଁ ଧାରଣା କରିପାରିନି। ରାଜନୈତିକ କୌଣସି ବ୍ୟକ୍ତିତ୍ୱଙ୍କ ପାଖରେ ଏଇ ପରିଭାଷା ପ୍ରକାଶ ପାଇବ ଏଇଟା ମୁଁ ଆଶା କରୁନଥିଲି, ଏଇଭଳିଆ ଏକ୍ଜାମ୍ପଲ୍ ଗୋଟେ ଦଳକୁ ଦେବା ସମ୍ପର୍କରେ। ଛାଡ଼ନ୍ତୁ, ତା ତ ବ୍ୟକ୍ତିଗତ ମତାମତ ତାଙ୍କର ସେ ଦଳଗତ ଭାବରେ ଦେଉଛନ୍ତି। ଶୁଣନ୍ତୁ, ଅବାସ୍ତବ କଥା ଯଦି ଆମେ ଥୋଇବା, କାଳିଆ ମାଳିଆ ନେଳିଆ, ତାଙ୍କର ଯେଉଁ 15th finance commission ଆସିଲେ, କହିଲେ Kalia is only solution for the farmers crisis today. ଏ କଥା ବକ୍ତବ୍ୟ ଆମର ବକ୍ତବ୍ୟ ଥିଲା। ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, କହିଲେ କାଳିଆ ଯୋଜନା ଯେତେବେଳେ ପ୍ରଥମେ ଆମର ଆରମ୍ଭ ହେଲା, ତାକୁ ଅନୁଧ୍ୟାନ କଲା ପରେ ତାକୁ ଉଚ୍ଚ ପ୍ରଶ୍ନ କଲା, ସଲ୍ୟୁସନ୍ ପରମାନେଣ୍ଟ ସଲ୍ୟୁସନ୍। ତେଣୁକରି ତାକୁ କାଳିଆ ନେଳିଆ ଧଳା
ଆପଣ କେତେ କାଳିଆ ଯୋଜନାରେ କେତେ ଅର୍ଥ ଆପଣ ଦେଇଛନ୍ତି?
ମୋ କଥା ଶୁଣ।
ଆପଣ ଯୋଉ କହିଥିଲେ, ଘୋଷଣା କରିଥିଲେ, ନିର୍ବାଚନ ସରିଲା ପରେ, ଶପଥ ନେଲା ପରେ ଆମେ କାଳିଆ ପଇସା ଦବୁ, ଦେଇଛନ୍ତି କି?
ମୁଁ କହିସାରିଛି।
କେନ୍ଦ୍ର ସରକାରଙ୍କୁ ଆପଣ ଯୋଉ ତାଲିକା ଦେଇଛନ୍ତି, ଆପଣ ଏପଟେ 54 ଲକ୍ଷ କଥା କହିଲା ବେଳକୁ ଆପଣ ସେତେବେଳେ
ମୁଁ କହିସାରେ।
ଠିକ ଅଛି।
କାହିଁକି 9 ଲକ୍ଷ ଦେଇଛନ୍ତି?
ମୁଁ କହିସାରେ।
ଠିକ ଅଛି ସୁଭାଷ, ମୁଁ ଆପଣଙ୍କ ପାଖକୁ ଆସିବି, ଯୋଉ କଥା ଆପଣ ରଖିବାକୁ ଚାହୁଁଛନ୍ତି ରଖିବେ ଆପଣ ନିଶ୍ଚିତ ରୂପେ। କିନ୍ତୁ ଆମେ ଯିବା ବର୍ତ୍ତମାନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯୋଉଠିକି କାଉଣ୍ଟିଂ ଚାଲିଛି, ଭୋଟ ଗଣତି କେନ୍ଦ୍ର ରହିଛି, ସେଠି ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଷଷ୍ଠ ରାଉଣ୍ଡର ଗଣତି ସରିଯାଇଥିଲା ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ଖବର ଆସୁଛି, କିଭଳି ସେଠାକାର ପରିବେଶ ଆପଣ ଦେଖୁଛନ୍ତି ମାନସ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଯୋଉ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ କେତେବେଳେ ସେ ଭୋଟ ଗଣତି ହବ, ଭୋଟର କଣ ଫଳାଫଳ ହବ, ତାକୁ ଜାଣିବା ପାଇଁ ଅପେକ୍ଷା କରି ରହିଥିଲେ। ଭିତରେ ଗଣତି ଚାଲିଛି, କିନ୍ତୁ ଉଷ୍ମତାଟା ବାହାରେ ଅନୁଭବ କରି ହେଉଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଭିଡ଼ ଜମି ରହିଛି ଯେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯୋଉ ଫଳାଫଳ କଣ ହବ, କିଏ ତାଙ୍କର ନେତା ହେବେ, କିଏ ବିଜେତା ହେବେ, କିଏ ମାନେ ତାଙ୍କର କଥାକୁ ନେଇ ବିଧାନସଭାରେ ଉପସ୍ଥାପନ କରି ସେ ଯୋଉମାନଙ୍କୁ ବାଛିଛନ୍ତି, କଣ କେମିତି ଭାବରେ କିଏ ହଉ ସେଇ ନେତା, ତାରି ପାଇଁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି ଯୋଉ ବାହାରେ ଯୋଉ ଭଳିଆ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଦେଖିବା ପାଇଁ ଏଠି ସମସ୍ତେ ଅପେକ୍ଷା କରିଛନ୍ତି, ଭିଡ଼ ଜମେଇଛନ୍ତି। ଆପଣ ଦେଖୁଥିଲେ ସକାଳ ସମୟରେ ଏଠି ଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ ଯେତିକି ସମୟ ଗଡୁଛି, ଯେତିକି ଯେତିକି ରାଉଣ୍ଡ ବଢୁଛି, ସେତିକି ସେତିକି ଲୋକ ସଂଖ୍ୟା ବଢି ବଢିକା ଚାଲୁଛନ୍ତି। ଆଉ ସବୁଠୁ ବଡ଼ ଷଷ୍ଠ ରାଉଣ୍ଡ ସୁଦ୍ଧା ହଜାରରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ। ତେଣୁ ନିଶ୍ଚିତ ଭାବରେ ଆପଣ ଯୋଉ ଭଳିଆ ଦେଖୁଛନ୍ତି, ଏଠି ବିଜେଡି ପ୍ରାର୍ଥୀଙ୍କ ସଂଖ୍ୟା ଟିକେ ଅଧିକ ରହିଛି, ବିଜେଡି କର୍ମୀଙ୍କ ସଂଖ୍ୟା ଅଧିକ ରହିଛି, ବିଜେଡି ସପୋର୍ଟରଙ୍କ ସଂଖ୍ୟା ଅଧିକ ରହିଛି, କାହିଁକିନା ତାଙ୍କ ଦଳ ଟିକେ ଆଗେଇ ଆଗେଇ ଚାଲିଛି ତ 10,000ରୁ ଅଧିକ ଆଗେଇ ଚାଲିଛି। ବର୍ତ୍ତମାନ ମୁଁ ଗୋଟିଏ କଥା କହି ରଖୁଛି, ଯୋଉଭଳି ଭାବରେ ଯୋଉ ତିନିଟି ବ୍ଲକକୁ ନେଇକି ପାଟକୁରା ନିର୍ବାଚନ ମଣ୍ଡଳୀ ହେଇଥିଲା, ଯେମିତିକି ଆପଣ ଡେରାବିଶ କୁହନ୍ତୁ, ଗରଦପୁର କୁହନ୍ତୁ କିମ୍ବା ମାର୍ଶାଘାଇ କୁହନ୍ତୁ, ଡେରାବିଶର ରହିଥିଲା 145ଟି ବୁଥ, ଠିକ ସେଇଭଳିଆ ଗରଦପୁରର 125ଟି ବୁଥ ଏବଂ ମାର୍ଶାଘାଇର 39ଟି ବୁଥ ରହିଥିଲା। ବର୍ତ୍ତମାନ ଯୋଉଭଳି ଭାବରେ ଗଣତି ଚାଲିଛି, ବର୍ତ୍ତମାନ ଡେରାବିଶ ବ୍ଲକର ଗଣତି ଚାଲିଛି। ଡେରାବିଶ ବ୍ଲକର 6ଟି ରାଉଣ୍ଡରେ ଗଣତି ସରିଗଲାଣି। ଆଉ ପାଖାପାଖି ଯୋଉଭଳି ଭାବରେ କୁହାଯାଉଥିଲା ଯେ 8ରୁ 9 ରାଉଣ୍ଡ ଭିତରେ ଡେରାବିଶ ବ୍ଲକର ସରିଯିବ, ତେଣୁକରି ଡେରାବିଶ ବ୍ଲକକୁ ବି ବିଜେଡିର ବ୍ଲକ ବୋଲି ଯାହା ମାନେ ଏଠି ଆଲୋଚନା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଭଳି ଆମେ ଆଲୋଚନା କରୁଥିଲୁ ଯେ ଡେରାବିଶର ଆଉ ଯୋଉ 2-3 ରାଉଣ୍ଡ ରହିଛି, ତାପରେ ବି ଫଳାଫଳ କିଛି ପରିବର୍ତ୍ତନ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଚିତ୍ର ଆମ ପାଖରେ ରହିଛି, ପାଖାପାଖି ବିଜେଡି 10,000ରୁ ଅଧିକ ଭୋଟରେ ଆଗୁଆ ରହିଛି। ସେ ୟା ପରେ ଡେରାବିଶ ବ୍ଲକ ପରେ ପରେ ଗରଦପୁର ବ୍ଲକର ଆରମ୍ଭ ହବ, ଗଣତି ଆରମ୍ଭ ହବ, ଯୋଉଥିରେ କି 125ଟି ବୁଥ ମଧ୍ୟ ରହିଛି। ଠିକ ସେଇଭଳିଆ ମାର୍ଶାଘାଇର 39ଟି ବୁଥ ଯୋଉ ରହିଛି, ତାର ମଧ୍ୟ ଆରମ୍ଭ ହବ। ଆସନ୍ତୁ, ଆମ ସହିତ କିଛି ସାଧାରଣ ଜନତା ଯିଏକି ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଗଣତିକୁ ନେଇକି କଣ ହବ ଫଳାଫଳ, ସେମାନେ ମଧ୍ୟ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରି। ଆପଣ କେତେ ଉତ୍ସାହିତ ଥିଲେ ଫଳାଫଳକୁ ଶୁଣିବା ପାଇଁ?
ଆମେ ତ ଉତ୍ସାହିତ ଅଛୁ। ଏଟା ହଉଛି ବିଜୁ ବାବୁଙ୍କର କର୍ମଭୂମି ହଉଛି ପାଟକୁରା। ତେଣୁ ଏଠୁ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିଶ୍ଚୟ ବିଜୟ ହେବେ।
ମାନସ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମାନସ, ମୁଁ ଫେରିବି ଆପଣଙ୍କ ପାଖକୁ। ମାନସ, ମୁଁ ଫେରିବି ଆପଣଙ୍କ ପାଖକୁ, ଆମେ ପ୍ରତିକ୍ରିୟା ନେବା ସେଠାକାର ଲୋକମାନଙ୍କର। କିନ୍ତୁ ୟା ଭିତରେ ସପ୍ତମ ରାଉଣ୍ଡ ଶେଷରେ ଯୋଉ ଫଳାଫଳ ଆମ ସାମ୍ନାକୁ ଆସିଯାଇଛି, ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 11,791 ଭୋଟର ଆଗୁଆ ରହିଛନ୍ତି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବ୍ୟବଧାନ ବଢିଛି, 11,791 ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ 42,037 ଖଣ୍ଡ ଭୋଟ ମିଳିଛି ସପ୍ତମ ରାଉଣ୍ଡ ଶେଷରେ ଏବଂ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 30,246 ଖଣ୍ଡ ଭୋଟ ମିଳିଛି। ଆଉ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 1000 ସଂଖ୍ୟା ଟପିଛନ୍ତି, 1107 ଖଣ୍ଡ ଭୋଟ ତାଙ୍କ ସପକ୍ଷରେ ଯାଇଛି। ଇଏ ହେଉଛି ଷଷ୍ଠ ସପ୍ତମ ରାଉଣ୍ଡର ଇଏ ଫଳାଫଳ ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ସପ୍ତମ ରାଉଣ୍ଡର ଫଳାଫଳ ଶେଷ ସୁଦ୍ଧା ଯାହା ଆସିଛି ବର୍ତ୍ତମାନ ସୁଦ୍ଧା 11,791 ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ। ଏ ବ୍ୟବଧାନ ବଢି ବଢି ଚାଲିଛି। ଷଷ୍ଠ ରାଉଣ୍ଡରେ ଯୋଉଟା 10,000ରୁ ଅଧିକ ଥିଲା, ସେଟା ବର୍ତ୍ତମାନ ସପ୍ତମ ରାଉଣ୍ଡରେ, ଷଷ୍ଠ ରାଉଣ୍ଡରେ 10,532 ଭୋଟରେ ଆଗେଇଥିଲେ, କିନ୍ତୁ ସପ୍ତମ ରାଉଣ୍ଡ ଶେଷ ବେଳକୁ 11,791 ଭୋଟରେ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ସାବିତ୍ରୀ ଅଗ୍ରୱାଲଙ୍କୁ 42,037 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟ ମହାପାତ୍ରଙ୍କୁ 30,246 ଖଣ୍ଡ ଭୋଟ ମିଳିଛି। ଆଉ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 1107 ଖଣ୍ଡ ଭୋଟ ପାଇଛନ୍ତି। ତ ସପ୍ତମ ରାଉଣ୍ଡର ଫଳାଫଳ ଆସିଯାଇଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଯିବା ଆମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଠି କାଉଣ୍ଟିଂ ଚାଲିଛି। ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ବଢ଼ି ବଢ଼ି ଯାଉଛି ଏବଂ ସେଠି ଆପଣ ଦେଖୁଥିଲେ ମାନସ ମିଶ୍ର ଆମ ସହଯୋଗୀ ସେଠାକାର ପ୍ରତିକ୍ରିୟା ନେଉଥିଲେ ଏବଂ ସେଠି ଗାଦର ହେବାରେ ଲାଗିଛନ୍ତି ବିଜେଡିର ସମର୍ଥକ, କାରଣ ସେମାନଙ୍କର ଆଶା ବଢ଼ି ବଢ଼ି ଚାଲିଛି, ହୁଏତ ଆମେ ନିଶ୍ଚିତ ରୂପେ ବିଜୟ ଆମ ହାତରେ ଲାଗିବ। କିନ୍ତୁ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଯିବା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।